ଗୋରୁ ଚୋରା ଚାଲାଣ। କଟକ ଚାନ୍ଦବାଲି ମୁଖ୍ୟ ରାସ୍ତା ଗଡଗଡି ସେତୁରୁ ଧରିଲା ପୋଲିସ। ଟ୍ୟାଙ୍କରରେ ଗୋରୁ ଚୋରା ଚାଲାଣ ଖବର ପାଇ ଅଟକାଇଥିଲା ପୋଲିସ। ଯାଞ୍ଚ ବେଳେ ଟ୍ୟାଙ୍କରରୁ 9ଟି ଗୋରୁ ଉଦ୍ଧାର କରିଛି ପୋଲିସ। ପଶ୍ଚିମବଙ୍ଗ ଚାଲାଣ ହେଉଥିଲା ଗୋରୁ। ବାରମ୍ବାର ଆଳି ଅଞ୍ଚଳରୁ ଗୋ ଚାଲାଣ ହେଉଥିବା ବେଳେ ଗୋରକ୍ଷକ ସଂଗଠନ ତୀବ୍ର ବିରୋଧ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରଶାସନକୁ ଦାବି କରିଛନ୍ତି। ଏନେଇ ଆଳି ଥାନାରେ ଏକ ମାମଲା ରୁଜୁ ହୋଇଛି। ହିମାଦ୍ରି ଭୂଷଣ ମାଝୀ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ହିମାଦ୍ରି, କଣ ସୂଚନା ରହୁଛି?
ଦେଖନ୍ତୁ ପ୍ରିୟଙ୍କା, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ ଚାଲିଛି ବେଧଡ଼କ ଗୋ ଚାଲାଣ। ଏକ ଅଭିନବ ଉପାୟରେ ଗୋ ଚାଲାଣ ହେଉଥିବା ବେଳେ ଗୋରୁ ବୋଝେଇ ଗାଡିକୁ ଜବତ କରିଛି, ଟ୍ୟାଙ୍କରକୁ ଜବତ କରିଛି ଆଳି ପୋଲିସ। ତେବେ ଆଳି ଅଞ୍ଚଳରେ ଏହା ନୂଆ ଘଟଣା ନୁହଁ। ବିଗତ ଦିନ ମାନଙ୍କରେ ଏମିତି ଅନେକ ଗୋଚାଲାଣ ହେଉଥିବା ବେଳେ ଗୋ ମାଫିଆ ମାନେ ଚତୁରତା ସହିତ ଗୋ ଚାଲାଣ କରୁଥିଲେ, କିନ୍ତୁ ତାହାକୁ ଦେଖି ଆଳି ପୋଲିସ ତାର ତଦନ୍ତ ପାଇଁ ଏକ ଟିମ୍ ଗଠନ କରିଥିଲା, ଯାହାଫଳରେ କି ଆଜି ଧରିବାରେ ସଫଳ ହେଇଛି ପ୍ରିୟଙ୍କା।
ଓକେ, ଆପଣ ଯେଭଳି ଭାବେ କହୁଛନ୍ତି ଏ ପ୍ରଥମ ଘଟଣା ନୁହେଁ, କିନ୍ତୁ ବିଭିନ୍ନ ଉପାୟରେ ଏମାନେ ଗୋଚାଲାଣ କରୁଛନ୍ତି। ଆଉ କେଉଁ କିଏ କାହାର ସମ୍ପୃକ୍ତି ରହୁଛି ଏବଂ ଇଏ ରାକେଟ କେତେ ଦୂର ଯାଏଁ କାମ କରୁଛି, ତାକୁ ନେଇ କଣ ସୂଚନା ରହୁଛି, ସେ ଦିଗରେ କିଭଳି ତଦନ୍ତ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ପାଇଁ ଯାହା ସ୍ଥାନୀୟ ଗୋ ସଂଗଠନର ସଦସ୍ୟମାନେ କହିବା କଥା ଯେ କି ବିଶେଷ କରି ଏଠାରେ ଯୋଉ ଗୋ ଚାଲାଣ ପାଇଁ କିଛି ନା କିଛି ଗୋଟେ ମୁଖ୍ୟ ଷଡଯନ୍ତ୍ରକାରୀ ମାନେ ଯିଏ ଅଛନ୍ତି, ଯେଉଁମାନେ ସହଯୋଗ କରୁଛନ୍ତି, ଯାହାଫଳରେ କି ଗୋ ମାଫିଆ ମାନେ ସଜାଗ ରହି ଚତୁରତାର ସହିତ ଅଭିନବ ଉପାୟରେ ଗୋ ଚାଲାଣ କରିବାରେ ସଫଳ ହଉଛନ୍ତି। ତେବେ ଏହାକୁ ନେଇ ଆଳି ଅଞ୍ଚଳରେ ଏକ ଭୟର ବାତାବରଣ ସୃଷ୍ଟି ହେଇଛି। ଯୋଉ ଗୋ ରକ୍ଷକ ହୁଅନ୍ତୁ, ଯୋଉ ଗୋମାତାର ସୁରକ୍ଷା ନେଇ ଯୋଉ ସଂଗଠନ ମାନେ ଅଛି, ସେମାନେ ସଜାଗ ରହିଛନ୍ତି କିଭଳି ଭାବରେ ଆଗାମୀ ଦିନରେ ଏହାକୁ ରୋକାଯାଇ ପାରିବ, ଏହାକୁ ନେଇ ତୀବ୍ର ବିରୋଧ ମଧ୍ୟ କରିଛନ୍ତି। ତେବେ ଆଳି ଆଇଆଇସି ଧୀରଜ ଲେଙ୍କା ଏହାକୁ ସଫଳତାର ସହିତ କିଭଳି ଭାବରେ ଆଗାମୀ ଦିନରେ ଏଭଳିଆ ଘଟଣା ନ ଘଟିବ ବୋଲି ସେମାନଙ୍କୁ ପ୍ରତିଶ୍ରୁତି ଦେଇଛି। କିନ୍ତୁ ଗୋଟେ ଚତୁରତା ସହିତ ଧରିବା ମଧ୍ୟରେ ଏକ ଉପାୟ ଅବଲମ୍ବନ କରିଥିଲେ, ଯୋଉମାନଙ୍କର ବିଗତ ସେଇ ଆଳି ଅଞ୍ଚଳରେ ଗୋଟେ କୋରିୟର ଟ୍ୟାଙ୍କ, ଯୋଉ କୋରିୟର ଗାଡି କରି ତା ମଧ୍ୟରେ ମଧ୍ୟ ବିଗତ ଦିନ ମାନେ ଧରା ହେଇଥିଲା ଆଳି ଅଞ୍ଚଳରେ। ତାହାକୁ ନେଇ ଗୋ ସଂଗଠନ ମାନେ ଏହାକୁ ତୀବ୍ର ବିରୋଧ କରିଛନ୍ତି ପ୍ରିୟଙ୍କା।
ଓକେ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ହିମାଦ୍ରି ଭୂଷଣ ମାଝୀ ରହିଥିଲେ, ଅଧିକ ତଥ୍ୟ ଦେଉଥିଲେ ଏ ସମ୍ପର୍କରେ।